ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର ଏ ନୂଆ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଯେଉଁଠାର ଆମର ଅପେକ୍ଷା ଥିଲା, ଆମର ସେ ନୋଟିଫିକେସନ୍ ବର୍ତ୍ତମାନ ଆସିଯାଇଛି ପିଲାମାନେ। ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନାମଲେଖା ବିଜ୍ଞାପନ ଯେଉଁଟା ରହିଛି 2023 ଆଉ 24 ପାଇଁ, ତା'ର ନୋଟିଫିକେସନ୍ ଆସିଗଲା, ଅଫିସିଆଲ ନୋଟିଫିକେସନ୍। ଏବଂ ଏଥିରେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ଆଉ ଲାଟେରାଲ ଏଣ୍ଟ୍ରି, ଷଷ୍ଠ ଶ୍ରେଣୀ ଆଉ ଲାଟେରାଲ ଏଣ୍ଟ୍ରି ଯେଉଁଟା ଆମର ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀ ପାଇଁ ରହିଛି, ତା'ର ଆବେଦନ କରିବା ପାଇଁ ଆମର ଆପ୍ଲିକେସନ୍ ଫର୍ମ ବାହାରି ଯାଇଛି। ତେଣୁ ସମସ୍ତେ ଦେଖିପାରୁଥିବ ଏଠି। ତ ନେକ୍ସଟ ଦେଖ ପିଲାମାନେ, ଏଠାରେ ଆମେ ଜାଣିବା ତା'ର ଏକ୍ଜାମର ଡିଟେଲ୍ସ ବିଷୟରେ। ଏଠି ଉପରେ ଜଷ୍ଟ ମୁଁ ତା'ର କିଛିଟା ଆବେଦନର ଆରମ୍ଭ ତାରିଖ ଦେଖ। ଆବେଦନର ଆରମ୍ଭ ତାରିଖ କେବେ ଅଛି? ଆରମ୍ଭ ତାରିଖ 18-1-2023। ତା ଅର୍ଥ ଆଜି ୟାର ଆବେଦନ ଆରମ୍ଭ ହେଉଛି। ଆବେଦନ ତାରିଖ 18-1-2023 ରହିଛି। ଏବଂ ଆବେଦନର ଶେଷ ତାରିଖ ଦେଖ, 6-2-2023। ତା ଅର୍ଥ ଫେବୃଆରୀ 6 ପର୍ଯ୍ୟନ୍ତ, 2023 ତାରିଖ ପର୍ଯ୍ୟନ୍ତ ଆମେ ଆବେଦନ କରିପାରିବା। ତ ଆବେଦନ କେଉଁଠି କରିବା? ଆବେଦନର ୱେବସାଇଟ୍ ବହୁତ ସୁନ୍ଦର ଅକ୍ଷରରେ ଲେଖା ହେଇଛି ଦେଖ, www.bseodisha.in। ଏଇ ୱେବସାଇଟ୍ରେ ତୁମେ ଆପ୍ଲାଏ କରିପାରିବ, କିମ୍ବା ଦ୍ୱିତୀୟତଃ www.oav.edu.in, ଏଇ ୱେବସାଇଟ୍ରେ କରିପାରିବ। ଏ ଦୁଇଟା ୱେବସାଇଟ୍ରୁ ତୁମେ ଆବେଦନ କରିପାରିବ। ଓକେ, ଇଏ ହେଉଛି ଆବେଦନ ତାରିଖ ଏବଂ ଆବେଦନର ଆରମ୍ଭ ତାରିଖ, ଶେଷ ତାରିଖ ଜାଣିଲେ। ତାପରେ ଆମେ ଅଫିସିଆଲ ନୋଟିଫିକେସନ୍ ବି ଜାଣିଯିବା। ଦେଖ, ଅଫିସିଆଲ ନୋଟିଫିକେସନ୍ ବି ଆସିଯାଇଛି, ଯେଉଁଟାକି ଆମର Board of Secondary Education Odisha Cuttack ତରଫରୁ ଆସିଛି। Entrance test for OAV and OMAVs during 2023-24 ପାଇଁ ଆସିଛି। ଏହାର ନୋଟିଫିକେସନ୍ ନମ୍ବର 75 ଆଉ ଡେଟ୍ 17-1-2023 ରହିଛି। ସେଠି ସେ ଇନଫର୍ମ କରିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ବା OAVET, ଯେଉଁଟାକି କ୍ଲାସ୍ 6 ଆଉ ଲାଟେରାଲ ଏଣ୍ଟ୍ରି 7, 8, 9 ପାଇଁ। ଓକେ, ମନେ ରଖ, ଲାଟେରାଲ ଏଣ୍ଟ୍ରି 7, 8, 9 ଏବଂ କ୍ଲାସ୍ 6 ପାଇଁ କ୍ୟାଟେଗୋରୀ ୱାଇଜ୍ ହେବ 2023-24 ପାଇଁ। ଆଉ କ୍ଲାସ୍ 6ରେ ଆମର ଡାଇରେକ୍ଟ 6 କ୍ଲାସ୍ରେ ଆଡ଼ମିସନ୍ ହେଉଛି, ଯେଉଁଟା ତୁମେ ଅଲରେଡ଼ି ଜାଣିଛ। ସେଥିପାଇଁ ସେ କ'ଣ କରିବାକୁ ପଡ଼ିବ ଏଠାରେ ଲେଖା ହେଇଛି ଦେଖ। Registration can be done by the parents of the student, parents ମାନେ କରିବେ। In they are unable to do registration, the OAV located within their block can be approach for doing the registration online. ଯଦି ପ୍ୟାରେଣ୍ଟସ୍ ମାନେ ଅନଲାଇନ୍ କରିପାରୁନାହାନ୍ତି, ତାହେଲେ ପାଖରେ ଯେଉଁ OAV ଥିବ ସେଇ ବ୍ଲକରେ, ସେଠି ଯାଇକି ମଧ୍ୟ ସିଏ କରିପାରିବେ। ଦ୍ୱିତୀୟ ଦେଲା, the link for the online registration will remain live. ତ କେତେରୁ କେତେ ପର୍ଯ୍ୟନ୍ତ? ଯେଉଁଟା ଆଗରୁ ମୁଁ ବର୍ତ୍ତମାନ କହିସାରିଛି, 18-1-2023ରୁ 6-2-2023 ମିଡ୍ ନାଇଟ୍ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ। ଏବଂ ୱେବସାଇଟ୍ଟି ଅଲରେଡ଼ି କହିସାରିଛି, www.bseodisha.ac.in ଆଉ www.oavedu.in। ତାପରେ ନେକ୍ସଟ କହିଲା, ବିଫୋର୍ ଗୋଇଂ ଟୁ ରେଜିଷ୍ଟ୍ରେସନ୍ ଆମର ଜେନେରାଲ ଇନଷ୍ଟ୍ରକ୍ସନ୍ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ଗୁଡ଼ା ଆମର ଜେନେରାଲ ଗାଇଡ଼ଲାଇନ୍ ଯେଉଁଟା ରହିଛି OAVର, ସେଇଠୁ ସମସ୍ତେ ଦେଖିପାରିବେ, ଯେଉଁଟାକି ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ସେ ଗାଇଡ଼ଲାଇନ୍ ଗୁଡ଼ିକ ମଧ୍ୟ ମୁଁ ଆଲୋଚନା କରିଦେବି ଏଇ ଚ୍ୟାନେଲରେ। ଏବଂ in case of any difficulty face during the registration, ତାହେଲେ ଆମର ହେଲ୍ପଲାଇନ୍ ନମ୍ବର ମଧ୍ୟ ଏଠାରେ ଦିଆଯାଇଛି। ଏ ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଓକେ, ଇଏ ଥିଲା ପିଲାମାନେ ଆମର OAVର ନୋଟିଫିକେସନ୍। ଏବଂ ଯେଉଁମାନେ OAVର କୋର୍ସରେ ମଧ୍ୟ ଜଏନ୍ କରିବାକୁ ଚାହୁଁଛ, OAV course ଆମର Learners Choice app, okay, Learners Choice app ଆମର ଆଭେଲେବୁଲ୍ ଅଛି। ତାର ଏଇ ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଇଛି। ଲର୍ଣ୍ଣର୍ସ ଚଏସ୍ ଆପ୍ରେ ଫୁଲ୍ ପେଡ୍ କୋର୍ସ ଆମର ରହିଛି। ଫୁଲ୍ ପେଡ୍ କୋର୍ସ ଏକ୍ଜାମ୍ ପର୍ଯ୍ୟନ୍ତ ହେବ ଏବଂ ଏଇ ପେଡ୍ କୋର୍ସର ଫିଜ୍ ମଧ୍ୟ ବହୁତ ଲୋ ଅଛି। ତ ମଧ୍ୟ ଯାଇକି ସେଇଠୁ କୋର୍ସରେ ଜଏନ୍ କରିପାରିବ। ଓକେ, ତ ଇଏ ଥିଲା ଆଜିର ତୁମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ, ଯେଉଁମାନେ କି OAVS entrance ଦେବା ପାଇଁ ଇଣ୍ଟରେଷ୍ଟ ଥିବେ। ଓକେ, ତ ତୁମମାନଙ୍କ ସହ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Thank you all of you.